जब जब होई धर्म की हानि, बड़े असुर अधम अभिमानी, तब तब होई प्रभु विविध ଶରୀରା, ସତ୍ସଙ୍ଗେ ସଜ୍ଜନେ ହରଇ ପୀଡ଼ା। ଏ ସତ୍ସଙ୍ଗ ଆଲୋକର ପଥ, ଏ ସତ୍ସଙ୍ଗ ଦର୍ପଣ ଆଜି ଜଳ ଜଳ ପରି ଦେଖାଯାଏ। ଯେଭଳି ଗୋଟେ ସତ୍ସଙ୍ଗୀ ଦାଉ ଦାଉ ହେଇକିରି ସୁନାର ମାଣସ ପରି ଜଳି ଉଠିବ। ଜଗାଉରେ ନେତା, ଜଗାଉ ଜନତା। ଆଜି ବିପ୍ଳବୀ ଡାକ ଦିଏ, ବ୍ରହ୍ମଦଣ୍ଡ ହାତେ ଧରି ଉଭା ପରମ ପିତା, ଛାଡ଼ିବ ଏଇ ଦୁର୍ଦ୍ଦଶା ଧରଣୀ ଆଶା ହେବ ସଙ୍କଟ ମୋଚନ। ଆଜି ସଙ୍କଟ କେଉଁଠି ଅଛି ରେ? ତୋର ପରିବାର ଭିତରେ ସଙ୍କଟ ଅଛି। ପ୍ରବୃତ୍ତି ଯେତେବେଳେ ମଣିଷ ହେଇଯାଏ, ପରମ ପିତା ଯେତେବେଳେ ପଛ କରିଦିଏ, ମୋର ପରିବାରକୁ କିପରି କିଏ ଆସିବ, କିଏ ରକ୍ଷା କରିବ, ସେତେବେଳେ ଦୁର୍ଦ୍ଦଶା ତାକୁ ଘେରି ଧରି ବସିଛି। ଦୁର୍ଦ୍ଦଶା କ'ଣ କରିବ ନା, ତୋର ପରିବାରରେ ବିଶୃଙ୍ଖଳା ସୃଷ୍ଟି କରିବ, ତୋତେ ରୋଗାକ୍ରାନ୍ତ କରିବ, ମନ ତୋର ଦୁର୍ବଳ ହେଇଯିବ, ଜଡ଼ତା ଶଠତା ମାଡ଼ି ବସିବ। ବାପା ମା, ସ୍ୱାମୀ ସ୍ତ୍ରୀ, ସନ୍ତାନ ସନ୍ତତିଙ୍କ ମଧ୍ୟରେ ଆନ୍ତରିକତା ଭଲ ପାଇବ ରହିବ ନାହିଁ, ପ୍ରେମ ଭାବ ରହିବ ନାହିଁ, ଅଶାନ୍ତିରେ ଦାବାନଳ ଘରେ ଘରେ ଜଳି ଉଠିବ। ତୋର କଥାକୁ ଆଉ କେହି ମାନିବେ ନାହିଁ। କାହିଁକି? ତୁ ପରମ ପିତାର କଥାଟାକୁ ଅବମାନନା ଯେଉଁମାନେ କରନ୍ତି, ସେଇମାନେ କେଉଁଠି ମାନ ପାଆନ୍ତିନି କି ଧାନ ପାଆନ୍ତିନି। ମୋର ପରିବାରର ରୋଜଗାର ଖାଉଛନ୍ତି, ମୋତେ ବଞ୍ଚେଇବା ବଢ଼ିବା ପାଇଁ ଖାଦ୍ୟ ପଦାର୍ଥ ମୁଁ ସମସ୍ତଙ୍କୁ ଦେଉଛି, କିନ୍ତୁ ମୋତେ କିଏ ଜାଗ୍ରତ କରୁନାହାନ୍ତି, ମୋତେ କିଏ କାହିଁକି ଭଲ ପାଉନାହାନ୍ତି? କାହିଁକି? କାରଣ ତୁ କାହାକୁ ମାନିନାହୁଁ। ତୁ ଯେଉଁ ଖାଦ୍ୟ ଦ୍ରବ୍ୟ ଖାଉଛୁ, ବଞ୍ଚିଛୁ, ଏ ଖାଦ୍ୟ ପରମପିତା ତୋତେ ଖାଇବା, ବଞ୍ଚିବା, ବଢ଼ିବା ପାଇଁ ଦେଇଛନ୍ତି କି? ତୁ ଏ ଯାହା ଖାଦ୍ୟ ଖାଇଲେ ତୋର ନିରୋଗ ରହିବୁ, ତୁ ତାଙ୍କ କଥା ମାନିଛୁ କି? ତେଣୁ ତୁଇ ଯଦି ତୋର ଇଷ୍ଟଙ୍କର ଆଦେଶ ବାକ୍ୟ ବ୍ୟବହାର ମାନି ରହିବୁ ନାହିଁ, ତୋର ଘରେ ଜାଣିତା ଠିକ୍ ତୋତେ କେହି ମାନିବେ ନାହିଁ। ତୁ ଯଦି ତୋର ଇଷ୍ଟ ସଦ୍ଗୁରୁଙ୍କର ଆଦେଶ ନୀତି ନିୟମ ଦ୍ୱାରା ଠିକ୍ ଭାବରେ ପାଳନ ନ କରୁ, ତେବେ ତୋର କଥାକୁ ତୋର ଘରେ ବାହାରେ କେହି ମାନିବେ ନାହିଁ। ଅନ୍ୟ କଥା ଛାଡ଼, ଯଦି ତୋର ସ୍ତ୍ରୀ ସନ୍ତାନ ସନ୍ତତି ତୋ କଥା ନ ମାନେ, ତୋର କଥାକୁ ହେୟ ଜ୍ଞାନ କରେ, ତୁ ତୁଚ୍ଛ ସମସ୍ତଙ୍କ ପାଖରେ ହେଇଯାଉ। କାହିଁକି? ଯେତେବେଳେ ମଣିଷ ପରମପିତାକୁ ପଛ କରିଦିଏ, ସେ ସମସ୍ତଙ୍କର ତୁଚ୍ଛ ହେଇଯାଏ। ଜାଣିବୁ ଦୋଷ ତୋରି ପାଖରେ ଅଛି। ତେବେ ଲାଭ କ'ଣ, ଭଲ କ'ଣ ହେବ? ହାଡ଼ ଭଙ୍ଗା ପରିଶ୍ରମ କରି ଯେଉଁ କାମ କଲୁ, କୋଠା ବାଡ଼ି କଲୁ, ଧନ ଜନ ଅର୍ଜିଲୁ, ସବୁକିଛି ସ୍ୱପ୍ନରେ ତୋର ମିଳେଇଯିବ। ଏ ଦୁର୍ଲଭ ଜିନିଷଟା ମଣିଷଟା ଶରୀର ଆଜି ଯେଉଁ ପାଇଛୁ, ଆଉ କ'ଣ ପାଇବୁ? ପଶୁ ଭଳି ଜୀବନ ଭଳି ବିତାଇ ଦେଇଛୁ। ତେଣୁ ଆଜି ପଶୁ ବି ତୁ ମଣିଷ ହେଇଯାଇଛି, କୁକୁରଟି ବି ଛୋଟ ହେଇଯାଇଛି। ତୋ ପିଲା ଗୁଡ଼ାକ ଏମିତି ଅମଣିଷ ହୋଇଯିବେ, ତେବେ ତୋତେ ତୋର ମୁକ୍ତି ଆଜି ଅସମ୍ଭବ ହେବ। ତୋତେ ଦାଣ୍ଡରେ ତୋର ଅସମ୍ମାନ, ତୋର ସଙ୍କଟ ସବୁବେଳେ ମାଡ଼ି ଆସିବ। କହିଲେ କହିବୁ, ପିଲାମାନଙ୍କ ପାଇଁ ମୁଁ ସବୁ କିଛି କରିଦେଇଛି, ଘର ଦ୍ୱାର, ଜମିବାଡ଼ି, କୋଠା ବାଡ଼ି, ଘୋଡ଼ା ସମ୍ପତ୍ତି, ଧନ ସମ୍ପତ୍ତି, ପାଠ ପଢ଼େଇ ଚାକିରି ବାକିରି ସବୁ କରିଦେଇଛି, କିନ୍ତୁ ପିଲାମାନେ ଆଜି ମଣିଷ ଯଦି ନ ହୁଏ, ପିଲାମାନେ ଯଦି ଭ୍ରଷ୍ଟାଚାର, ମଦ୍ୟପ, ଅସଦାଚାରୀ, ବ୍ୟଭିଚାରୀ ହୁଏ, ଘର ସଂସାର କରାଇ ଦେଇଛୁ ସତ, କିନ୍ତୁ ଏକ ଦିନ ମଣିଷ ଜନ୍ମର ସାର୍ଥକତା ଆସିଲା କି? ତୋର ବୁଝିଲୁ ନାହିଁ କି? ତୋର ପିଲାମାନେ ମଣିଷ ପରି ମଣିଷ ହୋଇପାରିଲେ ନାହିଁ। କାରଣ ଆଜି ମଣିଷର ପଶୁତୁଲ୍ୟଠୁ ହୀନ। ମଣିଷ ବଞ୍ଚିବା ପାଇଁ ଖାଦ୍ୟ ଦରକାର, ରହିବା ପାଇଁ ବାସଗୃହ ଦରକାର, ସେଇଥିପାଇଁ ତୁ କାମ କରୁଛୁ। କିନ୍ତୁ ମଣିଷ ଜନ୍ମର ଉଦ୍ଦେଶ୍ୟ ତୁ କ'ଣ ଦିନେ ବୁଝିଛୁ? କାହିଁକି ତୁ ମଣିଷ ଜନ୍ମ ହୋଇଛୁ ସତ, ବୁଝିପାରିଲୁନୁ କାହିଁକି? ତୋର ସମାଜର କର୍ତ୍ତବ୍ୟ କ'ଣ, ତୋ ସଂସାର ପ୍ରତି କର୍ତ୍ତବ୍ୟ କ'ଣ, ତୋ ଶରୀର ପ୍ରତି କର୍ତ୍ତବ୍ୟ କ'ଣ, ତୋର ପୁରୁଷ ଇଷ୍ଟଙ୍କର ପ୍ରତି କର୍ତ୍ତବ୍ୟ ତୋର କ'ଣ ଜାଣି ନ ପାରିଲୁ। ତୋର ସବୁ ପରିଶ୍ରମ, ଧନ ସମ୍ପତ୍ତି, ସ୍ତ୍ରୀ ସନ୍ତାନ ସନ୍ତତି, ତୋର ଗୌରବ ଅକାରଣ ସବୁ ହୋଇଯିବ। ତୁ କିଏ? ସଂସାରକୁ କାହିଁକି ଆସିଛୁ? ତୁ କ'ଣ କରିଛୁ? ତୁ ଯାହା କରିଛୁ ତାହା ଧରିକିରି ଯିବୁ। ଜାଣିପାରୁନୁ ତୋର କର୍ତ୍ତବ୍ୟ ତୁ ଠିକ୍ ଭାବରେ କରିପାରିନୁ, ତୁ ଜନ୍ମ ତୋର ସାର୍ଥକ ହୋଇନି। ତେଣୁ ଜନ୍ମ ହେଉ ଯଥା ତଥା, ଆଉ ଯଦି କର୍ମ ହୁଏ ଭଲ, ଆଉ ସବୁ କର୍ମ କର୍ମ ନୁହେଁ, ଏକା ଇଷ୍ଟ ପଥରେ ଚଲ। ଆମେ ଇଷ୍ଟଙ୍କୁ ବାଦ ଦେଇ ଅନେକ କର୍ମ ଆଜି କରିଛେ। ଶ୍ରୀ ଠାକୁର ଚାହିଁ ଯଦି ଗୋଟେ ସତ୍ସଙ୍ଗୀ ମହୁ ପରି ମହୁ ମଣିଷ ହେବ, ମହୁମାଛି ଯେମିତି କଣ୍ଟା ବୁଦା ନଟା ବୁଲି ଫୁଲରେ ବସି ମହୁ ସଂଗ୍ରହ କରି, ତୁମେ ସେହିପରି ଏଇ ଭଙ୍ଗାରୁଜା ମଣିଷକୁ ବଞ୍ଚେଇ ଦିଅ। ପଡ଼ିଯାଉଥିବା, ଝଡ଼ି ଯାଉଥିବା, ଭାସି ଯାଉଥିବା ମଣିଷଟାକୁ ରକ୍ଷା କର, ସଂଗ୍ରହ କର। ଏ ମଣିଷ ଗଢ଼ା କାରଖାନାରେ ସମସ୍ତଙ୍କୁ ଆଣ। ଏ କାରଖାନା ହେଉଛି ମଣିଷ ଗଢ଼ା କାରଖାନାର ତୁମେ କାରିଗର। ତୁମେ ଭୁଲି ଯାଉନ, ପରମପିତା ତୁମର ସାମ୍ନାରେ ଅଛନ୍ତି। ତୁମେ ଯାହା କରୁଛ, ଯାହା ଖାଉଛ, ଯାହା ହଉଛ, ସବୁ ପରମପିତାଙ୍କର ଆଶୀର୍ବାଦରୁ ସବୁ ଦେଖିପାରୁଛନ୍ତି ପ୍ରଭୁ। ତେଣୁ ମଣିଷ ସୁନାର ମଣିଷ ହେଇ ସେ ଦାଉ ଦାଉ ପରି ତୁମେ ଜଳି ଉଠ। ସମସ୍ତ ବିଶାଳ ହୃଦୟ ନେଇ ତୁମର ସେ ଜଡ଼ତା, ଶଠତା, ହୀନମନ୍ୟତା, କୃତଜ୍ଞତାକୁ, ପିଶାଚକତାକୁ ପଛରେ ପକାଇ ପରମପିତାକୁ ସାମ୍ନା କର। ତୁମେ ଚାହିଁ ବସିଛନ୍ତି ପରମପିତା ତୁମକୁ। ତୁମେ ସେଇ ଅନନ୍ତ ସାଧନାରେ ବ୍ରତୀ ହୋଇ ସମସ୍ତଙ୍କୁ ପ୍ରେମରାଜ୍ୟ।
ବ୍ରତୀ କର। ସଭିଙ୍କର ହୃଦୟ ମନ୍ଦିରରେ ମଣିଷ ହୁଅ, ଦେବତା ହୁଅ। ତୁମେ ସେ ଆଲୁଅର ବତି ଘର ଫେରି ଜଳେଇ ଦିଅ, ସମସ୍ତଙ୍କୁ ଅନ୍ଧାରରୁ ଆଲୋକ ଦିଅ। ତୁମେ ଆଣ ଏ ସଙ୍କଟ, ଆସ ଏ ଆସ। ସଙ୍କଟ କାଳରେ ମଣିଷ ମଣିଷକୁ ଯଦି ଭଲ ନ ପାଏ, ରକ୍ଷା ନ କରେ, ତାହେଲେ ମଣିଷ ଆଜି କୁକୁରଠୁ ମଧ୍ୟ ଆଜି ଅବିଶ୍ୱାସୀ ହେଇଯାଇଛି। କୁକୁର ତା ମାଲିକଟାକୁ, ମାଲଟାକୁ ମାଲିକ ତାର ସବୁବେଳେ ଜଗି ବସିଛି। କୁକୁର ତାର ମାଲିକ ପାଇଁ ତାର ଜୀବନ ଦେବାକୁ ରାଜି ଅଛି। କିନ୍ତୁ ଆମେ କ୍ରୋଧୀ, ହିଂସା, କପଟତା, ହୀନମନ୍ୟତା ରଖି ବିଶ୍ୱାସ ହରାଇ ଆଜି ଘରେ ଘରେ ରକ୍ଷା କରିବା ପାଇଁ କୁକୁର ଲୋକ ପୋଷିଛନ୍ତି। ଲକ୍ଷ ଲକ୍ଷ ଟଙ୍କାରେ କୁକୁରକୁ ମାଛ ମାଂସ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ରଖିଛନ୍ତି। କିନ୍ତୁ ବାପା ମା ଆଜି ଦାଣ୍ଡରେ ବୃଦ୍ଧାଶ୍ରମରେ ବସିଛନ୍ତି। ତେଣୁ ତାର ମାଲିକଟାକୁ ଚିହ୍ନି ପାରୁନି। ତେଣୁ ମଣିଷ ଆଜି ଅସଜଡ଼ା, ଆଜି ଅପ୍ରୀତି, ଆଜି ଅନୀତି। ଏ ଅମଣିଷଟାକୁ ରକ୍ଷା କରିବା ପାଇଁ ପ୍ରଭୁ ଆଜି ଆସିଛନ୍ତି। ତେଣୁ ଏ ମଣିଷ ଖୋଜା କାରଖାନାର ତୁମେମାନେ ଗୋଟେ କାରିଗର ହୁଅ। ଆଜି ଏ ଜୀବନ, ଏ ହୃଦୟ ମନ୍ଦିରେ ପ୍ରଭୁଙ୍କୁ ବିରାଜମାନ କର। ଏ ହୃଦୟଟା, ମନ୍ଦିରଟା, ତୁମର ଦେହଟା ଦେବଦେଉଳ ହେଇ ଉଠୁ। ତୁମେ ଈଶ୍ୱର ପାର୍ବତୀ ପରି ଘରେ ଘରେ ମଙ୍ଗଳ କର୍ମ କରିଚାଲ, ସମସ୍ତଙ୍କୁ ରକ୍ଷା କର। ମନ ମନ୍ଦିରେ ସଜାଇ ରଖିଛି ଫୁଲ, ହୃଦ କନ୍ଦରେ ସଜାଇ ରଖିଛି ଫୁଲ। ହେ ଆସ ହେ ପ୍ରିୟ ପରମ, ଆସ ହେ ପ୍ରିୟ ପରମ, ଏ ଆସ ପ୍ରଭୁ ଅନୁକୂଳ, ଆସ ପ୍ରଭୁ ଅନୁକୂଳ। ମନ ମନ୍ଦିରେ ହୃଦ କନ୍ଦରେ ସଜାଇ ରଖିଛି ଫୁଲ। ଆସ ହେ ପ୍ରିୟ ପରମ, ହେ ଆସ ହେ ପ୍ରିୟ ପରମ, ଆସ ପ୍ରଭୁ ଅନୁକୂଳ। ମନ ମନ୍ଦିରେ ସଜାଇ ରଖିଛି ଫୁଲ। ବିଶ୍ୱାସ ଚନ୍ଦନ ଘୋରି, ଭକତି କୁସୁମେ ଭରି। ବିଶ୍ୱାସ ଚନ୍ଦନ ଘୋରି, ଭକତି କୁସୁମେ ଭରି। ଶ୍ରଦ୍ଧାର ଦେଇ ଆସନ, ସାଧନ ହେଉ ସଫଳ। ଆସ ହେ ପ୍ରିୟ ପରମ, ଆସ ପ୍ରଭୁ ଅନୁକୂଳ। ମନ ମନ୍ଦିରେ ହୃଦ କନ୍ଦରେ ସଜାଇ ରଖିଛି ଫୁଲ। ଆସ ହେ ପ୍ରିୟ ପରମ, ଆସ ପ୍ରଭୁ ଅନୁକୂଳ। ମନ ମନ୍ଦିରେ ସଜାଇ ରଖିଛି ଫୁଲ। ନାମ ରସରେ ରସାଇ ଆହେ ବ୍ରହ୍ମାଣ୍ଡ ଗୋସାଇ। ନାମ ରସରେ ରସାଇ ଆହେ ବ୍ରହ୍ମାଣ୍ଡ ଗୋସାଇ। ପୂଜିବି ତୁମକୁ ସଦା ନାମ ପ୍ରେମର ଗୋ ଫୁଲ। ଆସ ପ୍ରଭୁ ଅନୁକୂଳ, ହେ ଆସ ହେ ପ୍ରିୟ ପରମ, ଆସ ପ୍ରଭୁ ଅନୁକୂଳ। ମନ ମନ୍ଦିରେ ହୃଦ କନ୍ଦରେ ସଜାଇ ରଖିଛି ଫୁଲ। ଆତ୍ମକରେ ନିବେଦନ, ପ୍ରାଣ ମୋର ସମର୍ପଣ। ଆତ୍ମକରେ ନିବେଦନ, ପ୍ରାଣ ମୋର ସମର୍ପଣ। ଆସ ହୃଦୟ ମନ୍ଦିରେ ଶରଣ କରଣ, ଚରଣ କମଳ ତଳ। ଆସ ହେ ପ୍ରିୟ ପରମ, ଆସ ପ୍ରଭୁ ଅନୁକୂଳ। ମନ ମନ୍ଦିରେ ହୃଦ କନ୍ଦରେ ରଖିଛି ସଜାଇ ଫୁଲ। ଇଷ୍ଟ କର୍ମ ଯାର ମୂଳ, ବଞ୍ଚିବାର ତାର ଭଲ। ଇଷ୍ଟ ହରା ବିଷ ସଙ୍ଗେ ସମାନ ତ କାହିଁ କର। ଆସ ହେ ପ୍ରିୟ ପରମ, ଆସ ପ୍ରଭୁ ଅନୁକୂଳ।